କାନ୍ଦ ବୋବାଳିରେ ଫାଟି ପଡୁଥିଲା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। କଥା ଶୁଣିବାକୁ କାହାର ସମୟ ନଥିଲା ରାଜନଗର ଥାନା ଅଧିକାରୀ ନରେଶ ସାହୁଙ୍କୁ। ପୋଲିସ ଟିମ୍ ସହ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରି ଆଶୁ ଚିକିତ୍ସା କାର୍ଯ୍ୟରେ ଲାଗି ପଡ଼ିଥିଲେ। ମୃତକ ଜଣଙ୍କୁ ଛାଡ଼ି ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଗୁରୁତର ୫ ଜଣଙ୍କୁ କେନ୍ଦ୍ରାପଡ଼ା ପଠାଇବା ବ୍ୟବସ୍ଥାରେ ଲାଗି ପଡ଼ିଥିଲେ ପୋଲିସ ଟିମ୍। ଘଟଣାଟି ଘଟିଛି ଗତକାଲି ଅପରାହ୍ନ ପ୍ରାୟ ୪ଟା ସମୟରେ। ରାଜନଗର ବଡ଼ନାଉକଣା ଗ୍ରାମର ରତ୍ନାକର ସ୍ୱାଇଁ, ଅବଧୂତ ସେଠୀ ଓ ଶିବ ମଲ୍ଲିକ ଗୋଟିଏ ବାଇକ୍ରେ ବସି ରାଜନଗରରୁ ନିଜ ଗ୍ରାମ ବଡ଼ନାଉକଣା ଯାଉଥିଲେ। ଏହି ସମୟରେ ବିପରୀତ ପଟୁ ହାତୀନା ଆଡ଼ୁ ଆଉ ଗୋଟିଏ ବାଇକ୍ରେ ରାଜନଗର ଅଭିମୁଖେ ଶ୍ରୀନିବାସ ମହାରଣା, ଆଶୁତୋଷ ମଲ୍ଲିକ ପତ୍ରପୁର ବିଲିକଣା ଗ୍ରାମର ଏବଂ ବିଶ୍ୱଜିତ ନାୟକ ପଟ୍ଟାମୁଣ୍ଡାଇ କଷଣଅଣ୍ଟା ଗ୍ରାମର ଫେରୁଥିଲେ। ହେଲେ ରାଜନଗର ଶ୍ରୀ ଜଗନ୍ନାଥ କଲେଜ ଗେଟ୍ ସମ୍ମୁଖ ପୂର୍ତ୍ତ ବିଭାଗ ରାସ୍ତାରେ ଦୁଇ ବାଇକ୍ର ମୁହାଁମୁହିଁ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୫ ଜଣ ଗୁରୁତର ଅବସ୍ଥାରେ ରାଜନଗର ସ୍ୱାସ୍ଥ୍ୟକେନ୍ଦ୍ର କେନ୍ଦ୍ରାପଡ଼ାରୁ କଟକ ସ୍ଥାନାନ୍ତର କରାଯାଇଥିଲା। ପୋଲିସ ବାଇକ୍ ଦୁଇଟିକୁ ଥାନାକୁ ଆଣିବା ସହ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।